ନମସ୍କାର ଦର୍ଶକ ବନ୍ଧୁ, ଯାହା ଆପଣ ଭାବୁଛନ୍ତି ସବୁବେଳେ ସେଇଟା ସତ କି ଠିକ୍ ହୋଇନଥାଏ। କେବେ କେବେ ମଣିଷକୁ ନିଜ ଚିନ୍ତାଧାରା ବଦଳାଇବା ବି ଉଚିତ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣ ଏହି ଭିଡ଼ିଓ ଦେଖିବା ପରେ ନିଶ୍ଚୟ ନିଜ ଚିନ୍ତାଧାରା ବଦଳାଇବେ। ଆପଣ ସବୁ ଜାଣିଛନ୍ତି, ତଥାପି କିଛି ତ ଅଛି ଯାହା ଆପଣ କେବେ କାମରେ ଲଗାଇ ନାହାନ୍ତି। ଆପଣ ହୁଏତ କେବେ ବିଶ୍ୱାସ କରିନଥିବେ ଯେ ମଣିଷ ଯାହା ହୃଦୟରୁ ଚାହେଁ ତାକୁ ତାହା ମିଳିଯାଇଥାଏ। କେବେ ପରୀକ୍ଷା ବି ହୁଏତ ଆପଣ କରିନଥିବେ, କାରଣ ଏସବୁକୁ ଲୋକେ ବିଶ୍ୱାସ କରନ୍ତି ନାହିଁ। ହେଲେ ଦର୍ଶକ ବନ୍ଧୁ, ଏହା ସମ୍ଭବ। ଆପଣ ଯାହା ଚିନ୍ତା କରୁଛନ୍ତି ତାହା ହିଁ ଆପଣଙ୍କୁ ମିଳିଯାଏ। ଠିକ୍ ସେଇଭଳି ଘଟି ଚାଲେ। ପୂର୍ବ ଭିଡ଼ିଓରେ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ କହିଥିଲି କସ୍ମିକ୍ ରେ ବିଷୟରେ। ମହାକାଶରୁ ଆସୁଥିବା କିଛି କିରଣ ହିଁ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାରେ ସହାୟକ ହୁଅନ୍ତି। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ବିଶ୍ୱାସ କରନ୍ତୁ, ଆପଣ ମୋର ଏହି ଭିଡ଼ିଓ ଦେଖିବା ପରେ ନୂଆ ଦିଗଟିଏ ପାଇପାରିବେ। ବହୁତ ସଫଳ ଲୋକ ହିଁ କହିଛନ୍ତି, ସେମାନେ ଯେଉଁ ଜିନିଷକୁ ହୃଦୟରୁ ପାଇବାକୁ ଇଚ୍ଛା କରିଥିଲେ, ଶେଷରେ ସେମାନେ ପାଇଯାଇଛନ୍ତି। ତାର ମାନେ ନୁହେଁ ଯେ ଆପଣ କେବଳ ହିଁ କେବଳ ସ୍ୱପ୍ନ ଦେଖିବେ ଆଉ ଖାଲି ଭାବନାରେ ବୁଡ଼ି ରହିବେ। ଆପଣଙ୍କୁ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ହିସାବରେ କାମ କରିବା ବି ଜରୁରୀ। ଯେତେବେଳେ ଆପଣ କୌଣସି ଜିନିଷକୁ ନିଜ ପାଖରେ ଅନୁଭବ କରିପାରିବେ, ଆପଣ ଭାବିବେ ମୋ ସ୍ୱପ୍ନ ମୁଁ ପୂରଣ କରୁଛି, ମୋ ସ୍ୱପ୍ନରେ ମୁଁ ବଞ୍ଚୁଛି, ସେତେବେଳେ ଦେଖିବେ ଆପଣଙ୍କର ସ୍ୱପ୍ନ ପାଇଁ ସବୁ ରାସ୍ତା ଆପେ ଆପେ ଖୋଲି ଚାଲିବ। ହଁ, ଏସବୁ ସେତେବେଳେ ସମ୍ଭବ ଯେବେ ଆପଣ ପୁରା ସହୃଦୟର ସହ ଏହି କଥା ଚିନ୍ତା କରିବେ। ବିନା ଆଶା, ବିନା ଲୋଭ ରଖି କେବଳ ନିଜର କରିବାକୁ ଚାହିଁଲେ ଆପଣ ନିହାତି ନିଜ ସ୍ୱପ୍ନକୁ ନିଜର ହିଁ କରିପାରିବେ। ଜାଣିଛନ୍ତି, ଆପଣ ଯଦି ଆପଣଙ୍କ ମନ ଭିତରେ କିଛି ସ୍ୱପ୍ନକୁ ରଖିଛନ୍ତି, ତେବେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ବରଂ ଆପଣଙ୍କର ମସ୍ତିଷ୍କ ଆପଣଙ୍କୁ ସ୍ୱପ୍ନ ପର୍ଯ୍ୟନ୍ତ ପହଞ୍ଚାଇବାର କାମ କରିଚାଲିବ। ଆପଣଙ୍କ ମସ୍ତିଷ୍କ ହିଁ ଆପଣଙ୍କୁ କହିବ ଆପଣଙ୍କୁ କେତେ କାମ କରିବାର ଅଛି, କ'ଣ କାମ କରିବାର ଅଛି। ଆପଣଙ୍କର ମସ୍ତିଷ୍କ ହିଁ ଆପଣଙ୍କୁ ବାଟ କଢ଼ାଇ ଚାଲିବ ନିଜ ସ୍ୱପ୍ନ ରାସ୍ତାରେ ଯିବାକୁ, ଆଉ ବାଧ୍ୟ କରିଦେବ ଆପଣଙ୍କୁ ସେଇ ପଥରେ ଚାଲିବା ପାଇଁ। ଆଉ ଏସବୁ ସମ୍ଭବ କେବଳ କସ୍ମିକ୍ କିରଣ ଦ୍ୱାରା ହୋଇପାରିବ। ଯେବେ ଆପଣ ନିଜ ଲକ୍ଷ୍ୟକୁ ନେଇ ବହୁତ ଚିନ୍ତା କରିବେ, ଆପଣଙ୍କ ମସ୍ତିଷ୍କ ହିଁ ଆପଣଙ୍କୁ ଲକ୍ଷ୍ୟ ପୂରଣ କରିବାକୁ ଜୋରସୋରରେ ପ୍ରବର୍ତ୍ତାଇବ। ଏକଥା ମୁଁ କହୁନି ଆଜ୍ଞା, ଏକଥା ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ବିଜ୍ଞାନ ପ୍ରମାଣ କରିଛି। ଆପଣଙ୍କୁ ମୁଁ ଉଦାହରଣ ଦେଇ ବୁଝାଇ ଦେଉଛି ଯେ ଆପଣଙ୍କ ଚିନ୍ତାଧାରା କେମିତି ଆକ୍ସନରେ ପରିଣତ ହୁଏ। ଦର୍ଶକ ବନ୍ଧୁ, ଯାହା ଆପଣ ସତରେ ପାଇବାକୁ ଇଚ୍ଛା ରଖନ୍ତି, ଆପଣଙ୍କୁ ଅନେକ ଥର ସୁଯୋଗ ମିଳେ। ଆପଣ ହୁଏତ ସୁଯୋଗକୁ କେବେ ଅନୁଭବ କରିନଥାଇପାରନ୍ତି, କାରଣ ଆପଣ ଯାହା ବନିବାକୁ ଚାହୁଁଛନ୍ତି ଆପଣଙ୍କ ପର୍ସନାଲିଟି ବି ସେଇଭଳି ଭାବରେ ହୋଇଯାଏ। ଆପଣ ସେହିଭଳି କାମ କରିବାକୁ ପସନ୍ଦ କରନ୍ତି। ଯଦି ଆପଣ ସିଙ୍ଗର ବନିବାକୁ ଚାହୁଁଛନ୍ତି, ତେବେ ଆପଣ ସବୁବେଳେ ଗୀତ ଗାଇବେ। ଯଦି ଆପଣ ଲେଖକ ବନିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଘଟଣାକୁ ନେଇ ଆପଣ ଲେଖି ଚାଲିବେ, ଆଉ ସେଇଭଳି ଲୋକଙ୍କ ସହିତ ବି ଆପଣ ମିଳାମିଶା କରିବେ। ଆପଣଙ୍କ କାମ କରିବାର ଶୈଳୀ ଆପଣଙ୍କ ଚିନ୍ତାଧାରା ଭଳି ହୋଇଚାଲିବ। ଲ ଅଫ୍ ଆଟ୍ରାକ୍ସନ୍ ଗ୍ରାଭିଟି ଭଳି କାମ କରେ, ମାନେ ଯାହା ଆପଣ ଇଚ୍ଛା କରନ୍ତି ତାହା ଆପଣଙ୍କ ପାଖକୁ ଟାଣି ହୋଇ ଆସେ। ଆଉ ଏହା ସତ। ମଣିଷ ଯାହା ଭାବେ, ଯାହା ଚିନ୍ତା କରେ, ତାକୁ କ୍ୱାଣ୍ଟମ୍ ଫିଜିକ୍ସ କୁହାଯାଇଥାଏ। ଆଉ ଏହାକୁ ନେଇ ଏବେ ବହୁତ ବଡ଼ ରିସର୍ଚ୍ଚ ବି ଚାଲିଛି। ଆପଣ କେମିତି ବି ଅବସ୍ଥାରେ ରୁହନ୍ତୁ, ଆପଣଙ୍କ ପାଖରେ ପଇସା ଥାଉ କି ନଥାଉ, ଆପଣ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, କିଛି ବି କରନ୍ତୁ, ଯଦି ହୃଦୟରୁ ମସ୍ତିଷ୍କରୁ ଆପଣ କିଛି ସ୍ୱପ୍ନ ପୂରଣ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଥାନ୍ତି, ଆପଣଙ୍କୁ ସେହି ସ୍ୱପ୍ନ ପୂରଣ କରିବା ପାଇଁ ପୁରା ବ୍ରହ୍ମାଣ୍ଡ ସାହାଯ୍ୟ କରିଥାଏ ଏବଂ ଏହି ବ୍ରହ୍ମାଣ୍ଡର ସକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଟାଣି ହୋଇ ଆସେ, ଯାହାଦ୍ୱାରା ଆପଣ ସଫଳ ହୋଇଯାଆନ୍ତି। ହେଲେ ଏଥିପାଇଁ ଆପଣଙ୍କୁ ନିଜକୁ ସେତିକି ସକାରାତ୍ମକ ହୋଇ ଚିନ୍ତା କରିବାକୁ ହିଁ ପଡ଼ିବ। ଅନେକ ଲୋକ ଜାଣିନାହାନ୍ତି କ'ଣ ହେଉଛି ଲ ଅଫ୍ ଆଟ୍ରାକ୍ସନ୍, କିନ୍ତୁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ହିଁ, ତାର ପ୍ରଭାବରେ ହିଁ ସଫଳତା ପାଇଛନ୍ତି। କିଛି ବଡ଼ ବଡ଼ ଲୋକମାନେ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ରୁ ହିଁ ସେମାନେ ଆଜି ସେ ଜାଗାରେ ପହଞ୍ଚିଛନ୍ତି। କିଛି ସଫଳ ବ୍ୟକ୍ତିଙ୍କୁ ଯେତେବେଳେ ଆପଣ କିଛି ପଚାରିବେ, ସେମାନେ ହୁଏତ ଆପଣଙ୍କୁ ଉତ୍ତର ଦେଉଥିବେ, ଏହା ମୋର ପିଲାବେଳର ସ୍ୱପ୍ନ ଥିଲା। ତା ମାନେ ପିଲାଦିନରୁ ବଡ଼ ହେବା ପର୍ଯ୍ୟନ୍ତ, ସଫଳତା ପାଇବା ପର୍ଯ୍ୟନ୍ତ ସେମାନେ ସେ ବିଷୟରେ ଚିନ୍ତା କରିଛନ୍ତି, ତାରି ଉପରେ କାମ କରିଛନ୍ତି, ଯାହାଫଳରେ କି ଆଜି ସେ ଜାଗାରେ ଠିଆ ହୋଇପାରିଛନ୍ତି। ତେଣୁ ମନେ ରଖନ୍ତୁ, ସ୍ୱପ୍ନ ନିଶ୍ଚୟ ପୂରଣ ହୁଏ। ଏଥିପାଇଁ ଆପଣଙ୍କୁ ସ୍ୱଚ୍ଛ ହେବାକୁ ପଡ଼ିବ, ନିଜକୁ ସରଳ କରିବାକୁ ହେବ, ଆଉ ଏଥିପାଇଁ ସମୟର ସଠିକ୍ ଉପଯୋଗ ବି କରିବାକୁ ପଡ଼ିବ। ମୁଁ ଭାବୁଛି ଆପଣ ଆଜିଠାରୁ ନିଜ ସ୍ୱପ୍ନ ପୂରଣ କରିବାକୁ ହୃଦୟରୁ ଲାଗିପଡ଼ିବେ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଯେଉଁମାନେ ସ୍ୱପ୍ନ ପୂରଣ କରିବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ କାମରେ ଆସିବ। ଏ ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ନିଜର ମତାମତ ଦେଇ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।